କରୋନା ସଂକ୍ରମଣ ପରେ ମାସ୍କର ଚାହିଦା ବୃଦ୍ଧି ପାଇଛି। ଏହାକୁ ନଜରରେ ରଖି ଓରମାସ ପକ୍ଷରୁ ବିଭିନ୍ନ ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ମାସ୍କ ପ୍ରସ୍ତୁତ କରିବା ପାଇଁ ତାଲିମ ଦିଆଯାଇଛି। ଏଥିଯୋଗୁଁ ମହିଳାମାନେ ନିଜେ ଟଙ୍କା ରୋଜଗାର କରିବା ସହିତ ଲୋକମାନଙ୍କୁ ଆବଶ୍ୟକ ହେଉଥିବା ମାସ୍କ ଯୋଗାଇ ଦେଉଛନ୍ତି। ଏନେଇ ବାଙ୍କିର ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସଞ୍ଜୀବ କୁମାର ନାୟକ।
ଓରମାସ ପକ୍ଷରୁ କଟକ ଜିଲ୍ଲାରେ ଅନେକ ସ୍ଥାନରେ ଏବେ ମାସ୍କ ତିଆରି କରାଯାଉଛି। ତେବେ ଆମେ ଏବେ ଅଛୁ କଟକ ଜିଲ୍ଲା ବାଙ୍କି ଯେଉଁ ବ୍ରହ୍ମପୁରା ପଞ୍ଚାୟତ ଅଛି, ବ୍ରହ୍ମପୁର ପଞ୍ଚାୟତର ମା ମଙ୍ଗଳା ସ୍ୱୟଂସହାୟକ ଗୋଷ୍ଠୀ ଯେଉଁ ଅଛି, ସେମାନେ ମିଶିକରି ମାସ୍କ ତିଆରି କରୁଛନ୍ତି। ତେବେ ଆମ ସହିତ ଏଠି କିଛି ମାସ୍କ ତିଆରି କରୁଥିବା କିଛି ମହିଳା ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଭାବରେ ଯିବା। ଆଜ୍ଞା, କ'ଣ କହିବେ, କେତେ ମାସ୍କ ତିଆରି କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜ୍ଞା, ଆମେ ଦିନକୁ 500 ମାସ୍କ ତିଆରି କରୁଛୁ। ମାସ୍କ ତିଆରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କରୋନା ଭାଇରସ୍ ଏକ ସଂକ୍ରାମକ ରୋଗ, ଯାହାଫଳରେ ସାରା ପୃଥିବୀରେ କରୋନା ଭାଇରସ୍ ଘେରି ଯାଇଛି। ସେଥିପାଇଁ ଲୋକମାନେ ବହୁତ ଆତଙ୍କିତ ମଧ୍ୟ ହୋଇଗଲେଣି। ସେଥିରୁ କିପରି ନିଜକୁ ସୁରକ୍ଷା ଦେବେ, ସେଥିପାଇଁ ଆମେ ଏଇ ମାସ୍କର ତିଆରି କରୁଛୁ, ଯାହାକି ଆମକୁ ଓମାକ୍ସ ଏସବୁ ଯୋଗାଇ ଦେଇଛି।
ମାଲ ମାସକୁ ଯାଉଛି। ଅବଶ୍ୟ ଯେଉଁମାନେ ଆସିକି ଖୋଜୁଛନ୍ତି ଭାଇରସ୍ ଇଏ ସକାଶେ, ତାଙ୍କମାନଙ୍କୁ ବି ଦିଆଯାଉଛି। ତାଙ୍କ ଦେବା ଲାଗି ସେ ଦିଆଯାଉଛି। ସବୁ ଶୁଣିକି ଦେଖିକି ଆସିକି ବି ଅନ୍ୟ ଲୋକମାନେ ନେଉଛନ୍ତି। ଓରମାସକୁ ଦିଆହେଉଛି, ମେଡ଼ିକାଲ ଦିଆହେଉଛି, ଗାଁ ମାନଙ୍କରେ ବି ଦିଆଯାଉଛି।
ଏଇ ଯେଉଁ ଭଳିଆ କରୋନା ଭାଇରସ୍ ବ୍ୟାପିଛି, ତାକୁ କେମିତି ଲୋକମାନଙ୍କ ମାନେ ତାଙ୍କଠୁ କରୋନା ଭାଇରସଠୁ ଯେମିତି ଲୋକମାନଙ୍କୁ ଦୂରରେ ରଖାଯିବ, ସେଥିପାଇଁ ଓରମାସ ତରଫରୁ ଆମକୁ ଗୋଟେ ଟ୍ରେନିଂ ଦିଆଯାଇଥିଲା। କରୋନା ଭାଇରସ୍ କେମିତି ଲୋକମାନଙ୍କୁ ନ ବ୍ୟାପିବ, ସେଥିପାଇଁ ଆମେ କାମ କରୁଛୁ।
କେତେ ମାସ୍କ ତିଆରି କରୁଛନ୍ତି?
ଆମେ ଦିନକୁ 500, 400, 500 ମାସ୍କ କରୁଛୁ। ଆମ ଗ୍ରୁପରେ 30 ଜଣ ମହିଳା ଅଛନ୍ତି। 7 ଜଣ ଆମେ ସିଲେଇ କରୁଛୁ, ଆଉ ଯେଉଁ ମା ମାନେ ରହିଲେ ସେମାନେ ପ୍ୟାକିଂ କରୁଛନ୍ତି, ସଜାଡ଼ୁଛନ୍ତି। ଆଉ ହଁ, ମାସ୍କ ନେଇ ବହୁତ ଚାହିଦା ରହିଛି।
କ'ଣ ଚାହିଦା ରହିଛି ମାସ୍କ?
ଲୋକମାନେ ଯେହେତୁ ମାନେ ମାସ୍କ ପିନ୍ଧିଲେ କିଛି ମାନେ ଯେହେତୁ ଲୋକମାନେ ଜାଣିଛନ୍ତି ଯେ ମାସ୍କ ପିନ୍ଧିଲେ, ସାନିଟାଇଜର ୟୁଜ୍ କଲେ, ହାତକୁ ବାରମ୍ବାର ଧୋଇକି ଖାଦ୍ୟ ଖାଇଲେ, ଯେହେତୁ କିଛି ପରିମାଣରେ ମାନେ ଲୋକ କ'ଣ କରୋନା ଭାଇରସ୍ ନ ବ୍ୟାପିବ, ତେଣୁ ସେଥିପାଇଁ ସଚେତନ ହେଇକି ଲୋକମାନେ ଆସିକି ମାସ୍କ କିଣୁଛନ୍ତି ଆଉ ସାନିଟାଇଜର, ହ୍ୟାଣ୍ଡ ୱାଶ୍ ବି ୟୁଜ୍ କରୁଛନ୍ତି।
କେତେ ଟଙ୍କା ଲେଖାଏଁ ହେଉଛି ମାସ୍କ?
ଆମେ ମାସ୍କ କରୁଛୁ, 10 ଟଙ୍କା ଲେଖାଏଁ ବିକୁଛୁ।
ନିଶ୍ଚିତ ଭାବରେ ଆମେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ସେ କହି ରଖୁଥିଲେ ଯେ ମାସ୍କ ଗୋଟାକୁ 10 ଟଙ୍କା ଲେଖାଏଁ ବିକ୍ରି କରାଯାଉଛି। ଯେହେତୁ ମାର୍କେଟରେ ଚାହିଦା ରହିଛି ମାସ୍କର, କରୋନା ଭାଇରସକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତତ୍ପରତା ପ୍ରକାଶ ପାଇଛି ବା ଯଦି ଆମେ କହିବା ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ ହେଉଛି, ସେମାନଙ୍କର ଯେଉଁ ଉଦ୍ୟୋଗରେ ଯେଉଁ ତିଆରି ହେଉଛି, ମାସ୍କ ତିଆରି ଯାଉଛି, ଗୋଟେ ପ୍ରକାର କରୋନା ଭାଇରସକୁ ମୁକାବିଲା କରିବା ପାଇଁ ଗୋଟେ ସହାୟକ ହେବ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।